ନମସ୍କାର, ମୁଁ ପ୍ରଭାସ। ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ଆଜି ଦୁନିଆର ରୀତି ନୀତି ପରମ୍ପରା ସବୁ ବଦଳି ଯାଇଛି। ଆଜି ମଣିଷଟେ ମୃତ୍ୟୁବରଣ କଲେ ନା ତା ପାଇଁ ଲୋଡ଼ା ପଡ଼ୁଛି ପକେଇ, ନା ପଡ଼ୁଛି ଖଇ କଉଡ଼ି, ନା ମଥାରେ ଦିଆଯାଉଛି ଅବିର, ନା ଖୋଜା ପଡ଼ୁଛି ନିର୍ମାଲ୍ୟ। ଆଜି ଆତ୍ମୀୟଟେ କାନ୍ଧ ଦେଇପାରୁନାହିଁ, ଆଉ ମୁଖାଗ୍ନି ଦେଇପାରୁନାହିଁ ସନ୍ତାନ। ଆଜି ପରିବାରର ଲୋକମାନେ ଛୁଇଁ ପାରୁନାହାନ୍ତି ଆତ୍ମୀୟର ଶବକୁ। ତାହାରି ଉପରେ ଆଧାରିତ ଆଜିକାର କବିତା ଜଳୁଛି ଜୁଇ, ଜଳୁଛି ଜୁଇ, ଜଳୁଛି ଜୁଇ। ହସୁଛି କରୋନା, ଜଳୁଅଛି ଚିତା, ମଶାଣିରେ ଶବ ଗଦା। କାନ୍ଦେ ସାଙ୍ଗସାଥି ଆତ୍ମୀୟ ସ୍ୱଜନ, ପଣତ ମାର ଅଦା। କାନ୍ଦୁଛି ଯେ ଘର, କାନ୍ଦଇ ସହର, ଆତ୍ମୀୟର ବିରହରେ। ଛୁଇଁ ପାରୁନାହିଁ ନିଜର ବିହଇ, ଦେଖୁଛି ଲୁହ ଆଖିରେ, ଦେଖୁଛି ଲୁହ ଆଖିରେ। ଦେଇ ନପାରଇ ବାପ ମୁହେଁ ନିଆଁ, ଅବା ପୁଅ ଭାଇ କାନ୍ଧ। ଛଖଣ୍ଡ ବାଉଁଶ ଅଧୁନା ଅଲୋଡ଼ା, ପାଳକେ କହିବ ବାନ୍ଧ। ଅଦ୍ୟ ଯେ ପଡ଼ୁନି ଖଇ କି କଉଡ଼ି, ମାଥେ ଲାଗୁନି ଅବିର। ତୁଳସୀ ଚନ୍ଦନ ଲୋଡ଼ା ଆଜି ନାହିଁ, ଯାଉନାହିଁ ଭାତ ଘର। ବୁଝିଯା ଯେ ନର ଠିକଣା ତୋହର, ଶେଷ ଅଟଇ ମଶାଣି। ମିଛେ ମର ମର କହୁଛୁ ହଜାର, ସବୁ ତୁହି ଜାଣି ଶୁଣି, ସବୁ ତୁହି ଜାଣି ଶୁଣି। ତେବେ ହେ ମୋର ଭାଇ ଭଉଣୀମାନେ, ଆମେ ମିଛରେ ମୋର ତୋର କହି ରାଗ, ହିଂସା, ଅଭିମାନ, କଳହ, ମାରପିଟ, ଗଣ୍ଡଗୋଳ କରିଥାଉ। ମାତ୍ର ଏ ଜୀବନ ହେଉଛି କ୍ଷଣସ୍ଥାୟୀ। ତେବେ ଆସନ୍ତୁ ଟିକେ ଟିକେ ଭଲ ପାଇବା ବାଣ୍ଟିବା, କାହାକୁ ଟିକେ ଭଲ ପାଇବା, କାରଣ ଏ ଜୀବନ କ୍ଷଣସ୍ଥାୟୀ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।